ନମସ୍କାର, ଟିଆରା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ବନେଇବା ଆମେ ମସଲା ପୁଲାଉ। ଏଇଟା ଗୋଟେ ଭିଲେଜ ଷ୍ଟାଇଲର ପୁଲାଉ। ଏହି ରେସିପିରେ କ'ଣ କ'ଣ ୟୁଜ୍ ହେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି କ୍ୱାଣ୍ଟିଟି। ଆସନ୍ତୁ ଦେଖିନେବା ସାମଗ୍ରୀ। ଏଠି ମୁଁ ଟମାଟୋ କାଟିକି ରଖିଛି, କଞ୍ଚା ଲଙ୍କା କାଟିକି ରଖିଛି, ଭୃସଙ୍ଗ ପତ୍ର ରଖିଛି, ରସୁଣ ଛେଚା ରଖିଛି, ଅଦା ଛେଚା ରଖିଛି ଆଉ ପିଆଜ କିଛି କାଟିକି ରଖିଛି। ଏଠି ମୁଁ ବିନ୍ସ କିଛି କାଟିକି ରଖିଛି, ଗ୍ରୀନ୍ ମଟର ନେଇଛି, ଫୁଲକୋବି ନେଇଛି, କର୍ନ ନେଇଛି ଆଉ ଗାଜର ନେଇଛି। ଆସନ୍ତୁ ଦେଖିନେବା ଡ୍ରାଏ ମସଲା କ'ଣ ୟୁଜ୍ ହେଇଛି। ଏଠି ମୁଁ କସୁରୀ ମେଥି ନେଇଛି, ହଳଦୀ ନେଇଛି, ଘିଅ ନେଇଛି, ଲୁଣ ନେଇଛି, ଜିରା ଗୁଣ୍ଡ ନେଇଛି, ଗରମ ମସଲା, ଧନିଆ ପତ୍ର, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଠି ମୁଁ ତଡ଼କା ପାଇଁ ନେଇଛି ଲବଙ୍ଗ କିଛି, ସୋରିଷ, ଜିରା ଆଉ ଗୋଲମରିଚ। ତେଲ ମଧ୍ୟ ନେଇଛି। ଦେଖନ୍ତୁ, ଏଇ କାଚ ଗ୍ଲାସରେ ମୁଁ 2 ଗ୍ଲାସ ବାସୁମତୀ ରାଇସ୍ ନେଇଛି। ତାକୁ ଅଧଘଣ୍ଟା ଭିଜେଇକି ରଖିଛି, ଭଲ ଭାବରେ ଧୋଇ ବି ଦେଇଛି। ଦେଖନ୍ତୁ, ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ମୁଁ ଏଠି ପ୍ୟାନ୍ଟିକୁ ଗରମ କରିଛି। ପ୍ୟାନ୍ଟି ଗରମ ହେବା ମାତ୍ରେ ମୁଁ ଏଠି 3ରୁ 4 ଚାମଚ ତେଲ ପକେଇଛି। ଏଠି ଗୋଲମରିଚ ଆଉ ଲବଙ୍ଗର ତଡ଼କା ଦେଲି, ଜିରା, ସୋରିଷ ପକେଇଲି। ଏବେ ଆମେ କଞ୍ଚା ଲଙ୍କା ପକେଇବା, କଟା କଞ୍ଚା ଲଙ୍କା ଯେଉଁ ରଖିଥିଲେ। ଏଠି କଟା ପିଆଜ ପକେଇବା, ଭେରସୁଙ୍ଗା ପତ୍ର ପକେଇବା। ଏବେ ତାକୁ ଆମେ ଭଲ ଭାବରେ ଭାଜି ନେବା। ଆମେ ପିଆଜଟିକୁ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଏବେ ଅଦା ଛେଚା ପକେଇବା, ରସୁଣ ଛେଚା ପକେଇବା ଆଉ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ପକେଇବା। ଏବେ ଭଲ ଭାବରେ ଆମେ ଟିକେ ଚଲେଇ ନେବା। ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି ପକେଇବା। ଆମେ ଏବେ ଭଲ ଭାବରେ ତାକୁ ଚଲେଇ ନେବା। ମସଲା ଟିକେ ହେଇ ଆସିଲାଣି। ଏବେ ଗ୍ରୀନ୍ ମଟର ପକେଇବା, ବିନ୍ସ ପକେଇବା, କର୍ନ ପକେଇବା, ଗାଜର ପକେଇବା ଆଉ ଫୁଲକୋବି ମଧ୍ୟ ପକେଇବା। ଭଲ ଭାବରେ ଏବେ ଆମେ ଚଲେଇ ନେବା। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଚାଲନ୍ତୁ ଏବେ ପାଣି ଗରମ କରିନେବା। ମୁଁ ଏଠି 2 ଗ୍ଲାସ୍ ଚାଉଳ ଦେଇଛି, ମୁଁ ଏଠି 3.5 ଗ୍ଲାସ୍ ପାଣି ଦେବି। ପାଣିଟିକୁ ଗରମ କରିବା ଆମେ। ମେଜରମେଣ୍ଟ ଭଲକି ଦେଖି ନିଅନ୍ତୁ। ପାଣିଟାକୁ ଆମେ ଭଲରେ ଗରମ କରିନେବା, ଫୁଟିବା ପର୍ଯ୍ୟନ୍ତ। ଏବେ ଆମେ ଚାଉଳ ପକେଇବା। ଚାଉଳ ପକେଇ ଆମେ ଭଲ ଭାବରେ ଏବେ ଟିକେ କଷି ନେବା। ବେଶୀ କଷିବାନି, ଅଳ୍ପ ଟିକେ କଷି ନେବା, ନହେଲେ ଚାଉଳଟା ଭାଙ୍ଗିଯିବ। ଭଲ ଭାବରେ ଟିକେ ଭାଜି ନେବା, ବେଶୀ ବି ଭାଜିବାନି ଆମେ। ଦେଖନ୍ତୁ, ଏଇ ପୁଲାଉଟା ନର୍ଥ କର୍ଣ୍ଣାଟକର ଭିଲେଜ ଷ୍ଟାଇଲ ପୁଲାଉ। ବହୁତ ଭେଜିଟେବୁଲ ପଡ଼େ ଏଇଟାରେ, ଆପଣ ଆଉ ଅଲଗା ଭେଜିଟେବୁଲ ବି ପକେଇ ପାରିବେ। ଦେଖନ୍ତୁ, ଏବେ ଆମେ ଯେଉଁ ପାଣି ସେପାଖରେ ଗ୍ୟାସରେ ରଖିଛନ୍ତି ଗରମ ପାଣି, ତାକୁ ଆମେ ଏବେ ୟା ଦେହରେ ଢାଳିବା। ଥଣ୍ଡା ପାଣି ଦେବେନି, ନହେଲେ ପୁଲାଉଟା ଭଲ ହେବନି। ଏବେ ଫୁଟିଲାଣି ଦେଖନ୍ତୁ। ଘିଅ ପକେଇବା, ଗରମ ମସଲା ପକେଇବା ଆଉ ଧନିଆ ପତ୍ର ପକେଇ ଆମେ କଭର କରି ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ହାଇ ଫ୍ଲେମ୍ ପ୍ରଥମେ ରଖିବା, ତାପରେ ସିମ୍ କରିବା। ଦେଖନ୍ତୁ, ଏବେ ଆମେ ସିମ୍ କରିନେବା। ସିମ୍ରେ ବି ଆମେ 5 ମିନିଟ୍ସ ରଖିବା। ଏବେ 5 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ଆମେ ଏବେ ଦେଖିବା ରାଇସ୍ଟା ହେଇଛି କି ନାହିଁ। ଏମିତି ଦେଖନ୍ତୁ, ପାଣି ଆଉ ହାତରେ ଲାଗୁନି, ମାନେ ଏଇଟା ହେଇଗଲାଣି। ଆମର ପୁଲାଉଟା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଗୋଟା ଗୋଟା ପୁଲାଉ ହେଇଛି। ଦେଖନ୍ତୁ, ରାଇସ୍ଟା ପୁରା ଗୋଟା ଗୋଟା ରହିଛି।
ଆଶା କରୁଛି ଆଜିର ମୋର ଏଇ ଭିଲେଜ ଷ୍ଟାଇଲ ଭେଜିଟେବୁଲ ପୁଲାଉ ଆପଣମାନଙ୍କୁ ପସନ୍ଦ ଆସିବ। ଘରେ ବନାନ୍ତୁ ଆଉ ତାର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣମାନଙ୍କର ଆଉ କି କି ରେସିପି ଦରକାର ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ବନେଇକି ପୋଷ୍ଟ କରିବି। ମୋତେ ଏହିପରି ଏନକରେଜ୍ କରିଚାଲନ୍ତୁ। Thank you. Happy cooking.